ତାର TI parade ପାଇଁ ଏବଂ ତାକୁ TI parade ସରିଲା ପରେ ଆମେ ରିମାଣ୍ଡରେ ନେବୁ। ଆଉ ତାପରେ ତାର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛି, ଅନ୍ୟାନ୍ୟ ପ୍ରମାଣ ଅଛି, ଏସବୁକୁ ସଂଗ୍ରହ କଲା ପରେ ଆମେ ତଦନ୍ତ ସାରିବୁ।
ସାର୍, ତାକୁ କେମିତି ଚିହ୍ନଟ କରାଗଲା ଅଭିଯୁକ୍ତ?
ଦେଖନ୍ତୁ, ପୋଲିସ ତଦନ୍ତ ବିଷୟରେ ଅପରାଧୀମାନଙ୍କୁ ଜଣାଇବାର ଗଣମାଧ୍ୟମ ଜରିଆରେ କୌଣସି ଆବଶ୍ୟକତା ନାହିଁ। ତେଣୁ ମୁଁ ଆଶା କରୁଛି ମାଧ୍ୟମ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଅଧିକା ପ୍ରଶ୍ନ ନ କରିବା ପାଇଁ।
ସାର୍, ଏମିତି କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଜଣେ ଅପରାଧୀ, ଅସାମାଜିକ ବ୍ୟକ୍ତି ଏବଂ ତାକୁ ଗିରଫ କରାଯାଇଛି ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଚେଷ୍ଟା କରିବା ଯେମିତି ଯଥେଷ୍ଟ ପ୍ରମାଣ ଆମେ କୋର୍ଟକୁ ଦେବା, ଯାହାଫଳରେ ତାକୁ କୋର୍ଟ ଦଣ୍ଡିତ କରିପାରିବ। ସେଭଳି ବର୍ତ୍ତମାନ ଯାଏଁ ସୂଚନା ମିଳିନାହିଁ, କିନ୍ତୁ ଆମେ ଏ ବିଷୟରେ ଅଧିକ ତଦନ୍ତ ଜାରି ରଖିଛୁ। ଦେଖନ୍ତୁ, ତଦନ୍ତର ପ୍ରକ୍ରିୟା ବିଷୟରେ ଅପରାଧୀମାନଙ୍କୁ ଗଣମାଧ୍ୟମରେ ଆପଣମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ପୋଲିସ ଅଫିସରମାନେ ଜଣାଉଛନ୍ତି। ଏହା ଅପରାଧୀମାନଙ୍କୁ ଅଧିକା ସତର୍କ କରୁଛି, ଚାଲାକ କରୁଛି ଏବଂ ସେମାନେ ପୋଲିସର ତଦନ୍ତ ଅନୁସାରେ ନିଜର ଅପରାଧରେ ପରିବର୍ତ୍ତନ କରୁଛନ୍ତି। ତେଣୁ ମୁଁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ଆଜି ବା କୌଣସି ଅପରାଧ ପାଇଁ ଆଦୌ ଉପଯୁକ୍ତ ନୁହେଁ ବୋଲି ମନେ କରୁଛି। ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ ତାକୁ ରିମାଣ୍ଡରେ ନେବୁ TI parade ପରେ ଏବଂ ଅଧିକା ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ। ସେ ବିଷୟରେ ବର୍ତ୍ତମାନ ଯେହେତୁ ଆମେ କହିଛୁ ଯେ ଗୋଟେ ବିଚାର ବିଭାଗ ପ୍ରକ୍ରିୟା ଅଛି, TI parade ହେବାର ଅଛି, ସେ ବ୍ୟକ୍ତିର ପରିଚୟ ଏସବୁ ବିଷୟରେ ଯଦି ଆମେ ମନ୍ତବ୍ୟ ରଖିବୁ, ଏହି ଅଭିଯୁକ୍ତ ଜଣକ ଜଣେ ଅପରାଧୀ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦୋଷରେ ଖଲାସ ହେବେ। ଆମେ ଅନୁରୋଧ କରିବୁ ଯେ ଗଣମାଧ୍ୟମ ଏହାର ଦାୟିତ୍ୱବାନ ହେବେ ଏବଂ ଆମ ସାଥିରେ ସହଯୋଗ କରିବେ, ଯାହାଫଳରେ ଅପରାଧୀ ଦଣ୍ଡିତ ହେବ ଏବଂ ଜେଲରେ ଦୀର୍ଘଦିନ ରହିବ। ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ମୁଁ ଆଜି ନୁହେଁ, କୌଣସି ଅପରାଧରେ ରଖିବି ନାହିଁ। ସେଭଳି କୌଣସି ତାର କ'ଣ ଅର୍ଥ ଅଛି? ଏହା ଏକ ଅବାନ୍ତର ପ୍ରଶ୍ନ। ସେ ଜଣେ ଅପରାଧୀ, ଆମେ ତଦନ୍ତ କରି ତାକୁ ଦଣ୍ଡିତ କରିବା। ଆଉ ପୋଲିସ କୌଣସି ଚାପର ବଶବର୍ତ୍ତୀ ନୁହେଁ ବା ହେବ ନାହିଁ। ଏ ବିଷୟ ଆମ ନଜରକୁ ଆସିଛି ଏବଂ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ନିଷ୍ପତ୍ତି କରିଛୁ। ଆମ ବିଭାଗର ଯାହା କାର୍ଯ୍ୟାନୁଷ୍ଠାନ ମୁଁ ସେ ବିଷୟରେ ମତ ଦେଇପାରିବି। ଅନ୍ୟ ବିଭାଗମାନେ ଯେଉଁମାନେ ଅନ୍ୟ ଦାୟିତ୍ୱରେ ଅଛନ୍ତି, ଆପଣ ଯଦି ସେମାନଙ୍କୁ ସଂସ୍ପର୍ଶରେ ଆସିବେ, ସେମାନେ କହିପାରିବେ କ'ଣ ବର୍ତ୍ତମାନ ପରିସ୍ଥିତି ଅଛି ସେଠି।